Hello friends, welcome to my channel Deepika Odia vlog. Friends, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍କୁ ଦେଖୁଥାନ୍ତି, ତାହେଲେ ଆପଣମାନେ ମୋର ଏଇ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା କିଛି ଭିଡ଼ିଓ ବନେଇ ପାରୁନାହିଁ, ବ୍ୟସ୍ତ ରହୁଛି କାମରେ, ସେଥିପାଇଁକି ମୁଁ ଭିଡ଼ିଓ କିଛି ବନେଇ ପାରୁନାହିଁ। ମୋ ଫୋନ୍ଟା ବି ଚୋରି ହେଇଯାଇଛି ରିସେଣ୍ଟ, ସେଥିପାଇଁକି ମୁଁ କିଛି ଭିଡ଼ିଓ ପକାଇ ପାରୁନାହିଁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ସେଟା ହେଉଛି ମୁଁ ଆପଣଙ୍କୁ ଗୋଟେ ଆଜି ଗୋଟେ ବରା ତିଆରି କରିକି ଦେଖେଇବି। ସେଟା ହେଲା ପୁଇ ପତ୍ର ଆଉ ବୋଇତାଳୁ ଫୁଲ ବରା। ପୁଇ ପତ୍ର ଦେଖନ୍ତୁ, କିଛି ପୁଇ ପତ୍ର ନେଇଛି ଆଉ ସେଥିରେ କିଛି ନେଇଛି ପିଆଜ, କଞ୍ଚା ଲଙ୍କା, ମସଲା ନେଇଛି ଆଉ ବେସନ। ୟାକୁ ନେଇକି ମୁଁ ଆପଣଙ୍କୁ ଦେଖେଇବି କେମିତି ପୁଇ ପତ୍ର ଆଉ ବୋଇତାଳୁ ଫୁଲର ବରାଟା କେମିତି ହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଆପଣଙ୍କ ଘରେ ଦେଖିକି ଏମିତି କରିବେ ଏବଂ ଖାଇବେ ଆଉ ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ଖୁଆଇବେ, ଦେଖିବେ। ମୁଁ ଦେଖନ୍ତୁ, ମୁଁ ଏଇଟା କେମିତି ନେଇକି କରୁଛି। ପ୍ରଥମେ ଏଇଟା ମୁଁ ବୋଇତାଳୁ ଫୁଲକୁ କାଟିକି ଧୋଇକି ରଖିଛି। ତାପରେ ଏଇଟା ହେଉଛି ପୁଇ ପତ୍ର। ପୁଇ ପତ୍ରଟାକୁ ମୁଁ ଏବେ କାଟି ନେବି। ପୁଇ ପତ୍ରଟାକୁ ମୁଁ କୁଚ କୁଚ କରିକି ପୁରା ଛୋଟ ଛୋଟ ସାଇଜ୍ର କରିକି କାଟିନେବି। ଯେମିତି ଶାଗଟାକୁ କାଟନ୍ତି ସେମିତି, ପୁଇ ଶାଗଟାକୁ ଯେମିତି କାଟନ୍ତି ସେମିତି ଛୋଟ ଛୋଟ କରିକି ଖଣ୍ଡ କରିକି କାଟି ନେଉଛି। ଏମିତି ଭାବରେ ପୁଇ ପତ୍ର ସବୁ କାଟିନେଲି। ଆହୁରି ବି କିଛି ପୁଇ ପତ୍ର ଅଛି, ସେଟାକୁ ବି ମୁଁ କାଟି ନେଉଛି। ଦେଖନ୍ତୁ, ପୁଇ ପତ୍ରଟାକୁ କାଟି ନେଉଛି। ଏଇ ବରାଟା ମୋତେ ନାନୀ ଶିଖେଇଥିଲା ଘରେ, ନାନୀ ଏମିତି ଘରେ କରେ, ଆଉ ସେଥିପାଇଁକି ମୁଁ ଆଜି ନିଜେ ବନଉଛି ଘରେ ଖାଇବା ପାଇଁକି। ମୋତେ ବି ଭଲ ଲାଗେ ଏଇଟା ଖାଇବାକୁ, ଗରମ ଗରମ ଖାଇବା ତିଆରି କରିକି ବଢ଼ିଆ ଲାଗିବ। ହେଲା, ଏବେ ଆଳୁ କାଟି ନେଉଛି, ଛୋଟ ଛୋଟ ଖଣ୍ଡ କରିକି ଆଳୁ କାଟି ନେଉଛି। ମୁଁ ଏଇଟା ଗୋଟେ ଆଳୁରୁ ଫାଳେ ଆଳୁ କାଟିକି ପକାଉଛି, କାହିଁକିନା ବୋଉଙ୍କର ଡାଇବେଟିସ୍, ସେ ଖାଇବେନି ଆଳୁ, ସେଥିପାଇଁକି ମୁଁ ଅଳ୍ପ ଟିକେ ଆଳୁ, ଫାଳେ ଆଳୁ ନେଇକି ତା ଦେହରେ ପକେଇନି। ଆପଣ ଯଦି ଚାହିଁବେ ଗୋଟେ ଆଳୁ ବି ଏଥିରେ ପକେଇକି କରିପାରିବେ। ଫାଳେ ଆଳୁ ପକେଇକି ରଖିଦେଲି, ଆଉ ଫାଳେ। ଗୋଟେ କଞ୍ଚା ଲଙ୍କା ଦୁଇଟା କାଟିନେଲି, ଦୁଇଟା କଞ୍ଚା ଲଙ୍କା। ପିଆଜ ମୁଁ କାଟିକି ରଖିଥିଲି ଆଗରୁ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି କେମିତି ସେଟା ମୁଁ କରିବି। କିଛି ନାହିଁ, ପୁରା ଇଜି। ଏମିତି ବି ଆମ ବାଡ଼ିରେ ବି ବର୍ଷା ଦିନ ବାଡ଼ିରେ ବି ପୋଇ ଶାଗ ମିଳିଯିବ, ବୋଇତାଳୁ ଫୁଲ ବି ମିଳିଯିବ। ତ ବର୍ଷା ଦିନେ ଗରମ ଗରମ କରିକି ଖାଇବା, ଦେଖିବେ ବଢ଼ିଆ ଲାଗିବ। କିଛି ନାହିଁ, ଘରେ ଆମର ନର୍ମାଲି। ଦେଖନ୍ତୁ, ମୁଁ କାଟିକି ରଖିଥିଲି, ଗୋଟେ ଜାଗାରେ ରଖିଥିଲି, ଏବେ ତାକୁ ଗୋଟେ ବାୱେଲରେ ଆଣିକି ରଖିଲି। ସବୁ ନେଇଗଲି। ଏଥିରେ ମୁଁ ପିଆଜ ଦେଲି, କଟା ପିଆଜ। ସେଟା ଛୋଟ ଜାଗାଟେ ହେବନି, ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାରେ ଏଟାକୁ ଢାଳିଦେଲି। ବଡ଼ ଜାଗାରେ ଭଲ ସୁବିଧା ହେବ ସେଥିରେ କାମ କରିବାକୁ, ଗୁଳେଇଟା ଟିକେ ଭଲ ସୁବିଧା ହେବ, ସେଥିପାଇଁ ମୁଁ ବଡ଼ ଜାଗା ନେଲି। ଅଦା ରସୁଣ ପେଷ୍ଟ ଟିକେ ପକେଇଲି।
ଟିକେ ହଳଦୀ ଟିକେ ନେଇକି ପକାଉଛି। ହଳଦୀ, ଲୁଣ ଟିକେ ପକେଇଲି। ଜିରା ଟିକେ ପକେଇଲି, ଗୋଟା ଜିରା। ଟିକେ ଗରମ ମସଲା ଗୁଣ୍ଡ ଟିକେ ପକେଇଦେଲି ଜଷ୍ଟ। ଏଇଟା ଜିରା ଗୁଣ୍ଡ ଟିକେ ପକେଇଦେଲି। ଏହାପରେ ମୁଁ ବେସନ ଦେଇକି ତାକୁ ପାଣି ପକେଇକି ଭଲସେ ଗୋଟେ ପେଷ୍ଟ ତିଆରି କରିଦେବି। ଗୋଟେ ବରା ପାଇଁକି ଟିକେ ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେଇକି ତାକୁ ଚକୁଡ଼ିକି ଗୋଟେ କାଠୁଆ କାଠୁଆ ଗୋଟେ ପେଷ୍ଟ ତିଆରି କରିଦେଉଛି। ଦେଖନ୍ତୁ, ଏମିତି ଏମିତି ଚକୁଟିକି ତାକୁ ଗୋଟେ ପେଷ୍ଟ ବନେଇଦେଲି। ଆଉ ଟିକେ ବେସନ ପକାଉଛି, ବେସନ ଟିକେ କମିଗଲା। ଦେଖନ୍ତୁ, ଏଟାକୁ ମୁଁ ଭଲସେ ଚକୁଡ଼ି ନେଉଛି। ଏଠି ପୋଇ ପତ୍ର ଆଉ ସେ ଯେଉଁ ଯାହା ଯାହା ସବୁ ପକେଇଥିଲି, ପକେଇକି ତାକୁ ସବୁ ଗୋଟେ ଚକୁଡ଼ିକି ଟିକେ କାଠୁଆ କାଠୁଆ କରିକି ଚକୁଡ଼ିଲି। ମୋର ହେଇଗଲା, ଏବେ ଚକୁଡ଼ା ସରିଗଲା। ମୁଁ ଏବେ ତାକୁ ବରା ତିଆରି କରିବି, କଢ଼ାରେ ପକେଇବି। କଢ଼ାରେ ମୁଁ ଆଗରୁ ତେଲ ଦେଇକି ସିମ୍ରେ ପକେଇକି ରଖିଥିଲି, କଢ଼ା ପୁରା ତାତିକି ଥିଲା।
ମୋତେ ତ ଏଇ ବରା ବହୁତ ଭଲ ଲାଗେ। ମୋ ନାନୀ ଆଉ କରେ ଘରେ, ମୁଁ ଖାଇଛି, ସେଥିପାଇଁକି ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି।
ସେଥିରେ ମୁଁ ଏଇ ବରା ଆଡ଼କୁ ତେଲରେ ବଡ଼ାକୁ ଟିକେ ପକେଇ ଦେଉଛି।
ଆପଣମାନେ ନିଶ୍ଚୟ ଆପଣଙ୍କ କେମିତି ଲାଗୁଛି? ବଢ଼ିଆ ଲାଗେ। ଦେଖନ୍ତୁ, ବରା ଗୁଡ଼ାକ ହେଇ ଆସିଲାଣି। ଟିକେ ଖାଲି ଲାଲ ପକେଇଦେଲେ କାଢ଼ିଦେବି, ଲାଲ ପଡ଼ିଯାଉ ଟିକେ। ଏବେ ପୁରା ହେଇଗଲାଣି ଖାଇବା ପାଇଁ, ମୁଁ କାଢ଼ି ଦଉଛି। ବୋଇତାଳୁ ଫୁଲ ପୋଇ ପତ୍ର ବରା। ଦେଖନ୍ତୁ, ହେଇଗଲା ବୋଇତାଳୁ ଫୁଲ ପୋଇ ପତ୍ର ବରା। ମୁଁ ଆଉ ଏତିକି ଅଛି, ଏକୁ ବି ବନେଇ ଦଉଛି।